ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା, ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା କୋର୍ଟ ତରଫରୁ ଏକ ବଡ଼ ନିଯୁକ୍ତିଟି ଆସିଯାଇଛି ଏବଂ ଏହା ଓଡ଼ିଶା ସରକାରଙ୍କ ନିଯୁକ୍ତି ଅଟେ। ଏବଂ ଦେଖନ୍ତୁ, ଯେଉଁମାନେ କେବଳ 10th pass କରିଥିବେ, ସେମାନେ ଏହି ଭେକେନ୍ସି ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଦରମା ବି ବହୁତ ଭଲ ରହିଛି। 19,900ରୁ ଆରମ୍ଭ କରିକି ଆପଣଙ୍କର 63,200 ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମସ୍ତ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହୁଛି Office of the District Judge, Government of Odisha ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହିଛି। ତେଣୁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଟିକୁ ଭିଜିଟ୍ କରିକି ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି, ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି, ତା'ର ଭଲ ଭାବରେ ଫିଲ୍ଅପ୍ କରିକି ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପ୍ଲିକେସନଟାକୁ ପଠାଇଦେବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ 16 ଏପ୍ରିଲ 2021, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 10 ମେ 2021। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ଆପଣଙ୍କର 100 ଟଙ୍କା ଫିଜ୍ ରହିଛି ସମସ୍ତଙ୍କ ପାଇଁ। ଏବଂ ପେମେଣ୍ଟ ମୋଡ଼ଟା ଦେଖନ୍ତୁ, ଯେହେତୁ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ରହିଛି, ତ ପେମେଣ୍ଟ ମୋଡ଼ଟି ଆପଣଙ୍କର ଟ୍ରେଜେରୀ ଚ୍ୟାନେଲ୍ ଜରିଆରେ ଆପଣଙ୍କର ପେମେଣ୍ଟ କରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସାଲାରୀ ଡିଟେଲ୍ସ କେମିତି କ'ଣ ରହିଛି। ଦେଖନ୍ତୁ, 19,900ରୁ ଆରମ୍ଭ କରିକି ଆପଣ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ଅଧିକାଂଶ ଗଭର୍ଣ୍ଣମେଣ୍ଟ ଜବ୍ରେ 8,000, 9,000, 10,000 ପର୍ଯ୍ୟନ୍ତ ସାଲାରୀ ରୁହେ, କିନ୍ତୁ ଏଥିରେ ବହୁତ ଭଲ ସାଲାରୀ ରହିଛି। ତେଣୁ ଆପଣ ଜଲ୍ଦି ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ରିଟିନ୍ ଟେଷ୍ଟ ରହିବ ପ୍ରଥମରେ ଏବଂ ଦ୍ୱିତୀୟରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ। ଏଇ ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଦେଖନ୍ତୁ, ପୋଷ୍ଟର ନେମ୍ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିଛି, କିନ୍ତୁ ଏହାକୁ ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଆପ୍ଲିକେସନ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଉଛି ଆପଣଙ୍କର matriculation pass with Odia and English read and write. ଦେଖନ୍ତୁ, 10th pass ହୋଇଥିବା ଦରକାର ଏବଂ ଯେପରିକି ଓଡ଼ିଆ ଏବଂ ଇଂଲିଶ ଲେଖିପାରୁଥିବେ ଏବଂ ଭଲ ଭାବରେ ପଢ଼ିପାରୁଥିବା ଦରକାର ଏବଂ and a valid driving licence for light motor vehicles. ଏବଂ ଦେଖନ୍ତୁ, ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି, ତେଣୁ ଯେମିତିକି ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମୋଟର ଭେହିକିଲ୍ସର ରହିଥିବା ଦରକାର। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କେମିତି କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ରହିଛି। ତେଣୁ ଯେଉଁମାନେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଆସିଥିବା ଜବ୍ସର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।